ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି 2 ଫେବୃଆରୀ, ସୋମବାର। ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡିଓ ଭଲ ଲାଗିଲେ ଛୋଟ ଲାଇକ୍ ଟେ କରିଦେବେ। ଆସିଲା ପ୍ରଥମ ଖବର। କେନ୍ଦ୍ରୀୟ ବଜେଟ ଉପସ୍ଥାପନ ଅବସରରେ ଓଡ଼ିଶା ପାଇଁ ଏକ ଖୁସି ଖବର। ଦେଶର ଶିଳ୍ପ ଭିତ୍ତିଭୂମି ବିକାଶକୁ ଏକ ନୂଆ ଦିଶା ଦେବା ପାଇଁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଖଣିଜ କରିଡର ନିର୍ମାଣ ନେଇ ବଡ଼ ଘୋଷଣା କରିଛନ୍ତି। ଏହି ମହତ୍ୱାକାଂକ୍ଷୀ ଯୋଜନାରେ ଓଡ଼ିଶା ସମେତ ଦେଶର ପାଞ୍ଚଟି ପ୍ରମୁଖ ରାଜ୍ୟକୁ ସାମିଲ କରାଯାଇଛି। ଅର୍ଥମନ୍ତ୍ରୀଙ୍କ ସୂଚନା ଅନୁଯାୟୀ, ଓଡ଼ିଶା, ଝାଡ଼ଖଣ୍ଡ, ଛତିଶଗଡ଼, ତାମିଲନାଡୁ ଏବଂ କେରଳରେ ଏହି ଖଣିଜ କରିଡର ପ୍ରତିଷ୍ଠା କରାଯିବ। ଏହି କରିଡର ଗୁଡ଼ିକ ବିଶେଷ କରି ଖଣିଜ ସମ୍ପଦ ଭରପୁର ଅଞ୍ଚଳଗୁଡ଼ିକୁ ଶିଳ୍ପାଞ୍ଚଳ ଓ ବନ୍ଦର ସହ ସିଧାସଳଖ ଯୋଡ଼ି ହେବ। ଏହାଦ୍ୱାରା ଖଣିଜ ଦ୍ରବ୍ୟର ପରିବହନ ବ୍ୟବସ୍ଥା ସହଜ ହେବା ସହ ଲଜିଷ୍ଟିକ୍ ଖର୍ଚ୍ଚ ଯଥେଷ୍ଟ ହ୍ରାସ ପାଇବ। ଓଡ଼ିଶା ହେଉଛି ଦେଶର ସବୁଠାରୁ ବଡ଼ ଖଣିଜ ଭଣ୍ଡାର। ଲୁହାପଥର, କୋଇଲା, ବକ୍ସାଇଟ୍ ଓ କ୍ରୋମାଇଟ୍ ପରି ମୂଲ୍ୟବାନ ସମ୍ପଦର ରପ୍ତାନୀ ଏବଂ ସ୍ଥାନୀୟ ଶିଳ୍ପରେ ଏହାର ବ୍ୟବହାର ପାଇଁ ଏହି କରିଡର ଏକ ମାଇଲ ଖୁଣ୍ଟ ସାବ୍ୟସ୍ତ ହେବ। ଏହି ପ୍ରକଳ୍ପ ଅଧୀନରେ ରେଳପଥ ଏବଂ ଜାତୀୟ ରାଜପଥର ବ୍ୟାପକ ସମ୍ପ୍ରସାରଣ କରାଯିବ, ଯାହାଫଳରେ ଖଣିରୁ କଞ୍ଚାମାଲ କାରଖାନାକୁ ଶୀଘ୍ର ପହଞ୍ଚି ପାରିବ। ପରବର୍ତ୍ତୀ ଖବର, ସାରା ଦେଶ ପାଇଁ ବର୍ଷକର ବଜେଟ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଦେଶକୁ ବିଶ୍ୱର ତୃତୀୟ ବୃହତ ଅର୍ଥନୀତି କରିବା ଲକ୍ଷ୍ୟ ନେଇ ବଜେଟରେ ଭିତ୍ତିଭୂମିର ବିକାଶକୁ ଦିଆଯାଇଛି ବିଶେଷ ଗୁରୁତ୍ୱ। ସେହିପରି ଚାଷୀ, ମହିଳା, ମତ୍ସ୍ୟଜୀବୀ, ବୁଣାକାର, ଯୁବବର୍ଗ, ଛୋଟ ବ୍ୟବସାୟୀଙ୍କ ପାଇଁ ହୋଇଛି ସ୍ୱତନ୍ତ୍ର ବ୍ୟୟବରାଦ। ପରମ୍ପରା ଓ ବିଧି ଅନୁସାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ରାଜଭବନରେ ଭେଟିବା ପରେ ସଂସଦରେ ବଜେଟ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। 2026-27 ଆର୍ଥିକ ବର୍ଷ ପାଇଁ ମୋଟ 53,47,315 କୋଟି ଟଙ୍କାର ହୋଇଛି ବ୍ୟୟବରାଦ। ଭିତ୍ତିଭୂମିକୁ ସୁଦୃଢ଼ କରିବାକୁ ଦିଆଯାଇଛି ବିଶେଷ ଗୁରୁତ୍ୱ। କେନ୍ଦ୍ର ଫୋକସରେ ଦେଶର ଗାଁ, ଗରିବ, ମହିଳା ଓ ଚାଷୀ ଅଛନ୍ତି ବୋଲି ବାର୍ତ୍ତା ଦେବାକୁ ଭରପୁର ପ୍ରୟାସ କରିଛନ୍ତି। କହିଛନ୍ତି, ଲୋକଙ୍କ ଆଶା ପୂରଣ କରିବା ଏବଂ ସେମାନଙ୍କୁ ଦେଶର ବିକାଶରେ ଅଂଶଗ୍ରହଣ କରିବା ସଶକ୍ତ କରିବା ପାଇଁ ପଦକ୍ଷେପ ନିଆଯାଉଛି। ପରବର୍ତ୍ତୀ ଖବର, ଆଜି ଓଡ଼ିଶା ଆସିବେ ମହାମହିମ ରାଷ୍ଟ୍ରପତି। ଯାଜପୁର, ବାଲେଶ୍ୱର, ପୁରୀ, ମୟୂରଭଞ୍ଜ, ରାୟଗଡ଼ା, ରଙ୍ଗପୁର ପାଞ୍ଚ ଜିଲ୍ଲାରେ ବିତାଇବେ 6 ଦିନ। ପରବର୍ତ୍ତୀ ଖବର, ଭାରତ ବିପକ୍ଷରେ ଟି-20 ବିଶ୍ୱକପ୍ ମ୍ୟାଚ୍ ଖେଳିବ ନାହିଁ ପାକିସ୍ତାନ। ପାକିସ୍ତାନ ସରକାରଙ୍କ ପକ୍ଷରୁ ସୋସିଆଲ ମିଡିଆରେ ସୂଚନା। 15 ଫେବୃଆରୀ 2026ରେ ଶ୍ରୀଲଙ୍କାରେ ଖେଳାଯାଇଥାନ୍ତା ମ୍ୟାଚ୍। ହାଇବ୍ରିଡ୍ ମଡେଲରେ ପାକିସ୍ତାନ କ୍ରିକେଟ ଟିମ୍ ସବୁ ମ୍ୟାଚ୍ ଶ୍ରୀଲଙ୍କାରେ ଖେଳିବ। ପରବର୍ତ୍ତୀ ଖବର, ସବୁ ବର୍ଗ ପାଇଁ ବଜେଟ ସହାୟକ ହେବ କହିଲେ ମୁଖ୍ୟମନ୍ତ୍ରୀ। ଐତିହାସିକ ବଜେଟ ମୋଦିଙ୍କ ସ୍ୱପ୍ନକୁ ସାକାର କରିବ। ଓଡ଼ିଶା ପାଇଁ ସ୍ୱତନ୍ତ୍ର ଧ୍ୟାନ ଦେଇ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, ଭାରତ ସରକାର 2025-26 ବଜେଟ ଏକ ଦିଶାହୀନ, ନୀତିହୀନ ଓ ଦୃଷ୍ଟିହୀନ। ଯୁବକ, ଗରିବ, ଚାଷୀ, ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ ଓ ଗରିବ ଲୋକେ କେହି ଲାଭ ପାଇପାରିବେ ନାହିଁ, ପିସିସି ସଭାପତି ଭକ୍ତ ଦାସ କହିଛନ୍ତି। ପରବର୍ତ୍ତୀ ଖବର, ସୁବର୍ଣ୍ଣପୁର ପାଇଁ ମୁଖ୍ୟମନ୍ତ୍ରୀଙ୍କ 633 କୋଟି ଟଙ୍କାର ନୂଆ ପ୍ରକଳ୍ପ ଘୋଷଣା। 276 କୋଟି ମୂଲ୍ୟର 58ଟି ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ। 1848 ଏସ୍ଏଚ୍ଜି ପାଇଁ 126 କୋଟି ଟଙ୍କାର ସୁଧ ମୁକ୍ତ ଋଣ ବ୍ୟବସ୍ଥା ସୁବର୍ଣ୍ଣପୁର ସୁଭଦ୍ରା ଶକ୍ତି ମେଳାରେ ଯୋଗଦେଇ ଘୋଷଣା କଲେ। ପରବର୍ତ୍ତୀ ଖବର, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ରବିବାର କେନ୍ଦ୍ର ବଜେଟରେ ଭାରତୀୟ କ୍ରୀଡ଼ା କ୍ଷେତ୍ର ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ଆଗାମୀ 10 ବର୍ଷରେ ଦେଶରେ କ୍ରୀଡ଼ାର ଦ୍ରୁତ ପ୍ରଗତି ଲାଗି ରୋଡ ମ୍ୟାପ୍ର ଉନ୍ମୋଚନ କରିଛନ୍ତି, ଯାହାର ନାମ ଖେଲୋ ଇଣ୍ଡିଆ ମିଶନ ରହିଛି। ଏହା ବିଶ୍ୱସ୍ତରରେ ଭାରତୀୟ କ୍ରୀଡ଼ାକୁ ଶକ୍ତିଶାଳୀ କରିବ। ଖେଳ ଖାଲି ପୋଡିୟମ ଫିନିଶ ନୁହେଁ, ବରଂ ଅର୍ଥନୈତିକ ଅଭିବୃଦ୍ଧି ପାଇଁ ଗୁରୁତ୍ୱପୂର୍ଣ୍ଣ ହେବ। ଏଥିସହ ଏହା ନିଯୁକ୍ତି ସୁଯୋଗ ସୃଷ୍ଟି କରିବ ବୋଲି ଅର୍ଥମନ୍ତ୍ରୀ ଆଶା ରଖିଛନ୍ତି। ସୀତାରମଣ କହିଛନ୍ତି ଯେ କ୍ରୀଡ଼ା କ୍ଷେତ୍ର ରୋଜଗାର, ଦକ୍ଷତା ଓ ନିଯୁକ୍ତି ସୁଯୋଗ ପ୍ରଦାନ କରିବ। ଖେଲୋ ଇଣ୍ଡିଆ କାର୍ଯ୍ୟକ୍ରମ ମାଧ୍ୟମରେ କ୍ରୀଡ଼ା ପ୍ରତିଭାକୁ ବ୍ୟବସ୍ଥିତ ଢଙ୍ଗରେ ଆଗକୁ ନିଆଯିବ। ଏଥିଲାଗି ଆଗାମୀ ଦଶନ୍ଧି ମଧ୍ୟରେ କ୍ରୀଡ଼ା କ୍ଷେତ୍ରରେ ପରିବର୍ତ୍ତନ ଲାଗି ଖେଲୋ ଇଣ୍ଡିଆ ମିଶନ ଆରମ୍ଭ କରିବାକୁ ପ୍ରସ୍ତାବ ଦେଉଛି। ଖେଲୋ ଇଣ୍ଡିଆ ମିଶନ ଲାଗୁ ହେବା ଦ୍ୱାରା ପ୍ରଶିକ୍ଷଣ ପାଇଁ ସାର୍ଟିଫାଏଡ ପ୍ରଶିକ୍ଷକ, ଉଚ୍ଚ ଗୁଣବତ୍ତା ନିର୍ଦ୍ଦେଶକଙ୍କ ଚାହିଦା ବଢ଼ିବ। ସ୍ପୋର୍ଟସ ସାଇନ୍ସ ଓ ମେଡିସିନରେ ଫିଜିଓଥେରାପିଷ୍ଟ, କ୍ରୀଡ଼ା ମନସ୍ତତ୍ତ୍ୱବିତ୍, ନ୍ୟୁଟ୍ରିସନିଷ୍ଟ, ଗବେଷକଙ୍କ ପାଇଁ ମଧ୍ୟ ସୁଯୋଗ ଆଣିବ। ପରବର୍ତ୍ତୀ ଖବର, ଦେଶରେ ବଢୁଥିବା ବାୟୁ ପ୍ରଦୂଷଣକୁ ନେଇ ଲୋକସଭାରେ ଚିନ୍ତା ପ୍ରକଟ କରିଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ବାୟୁ ପ୍ରଦୂଷଣ ଉପରେ ସଂସଦୀୟ ବିତର୍କ ଦାବି କରିଛନ୍ତି ଏବଂ ସରକାରଙ୍କୁ ଏହି ସମସ୍ୟାର ସମାଧାନ ପାଇଁ କେନ୍ଦ୍ର ବଜେଟରେ ପର୍ଯ୍ୟାପ୍ତ ଅର୍ଥ ସୁନିଶ୍ଚିତ କରିବାକୁ କହିଛନ୍ତି। ଏକ ଫେସବୁକ୍ ପୋଷ୍ଟରେ ରାହୁଲ ଗାନ୍ଧୀ ଜନସାଧାରଣଙ୍କ ମେସେଜ ପଢ଼ିଥିଲେ, ଯେଉଁଥିରେ ବାୟୁ ପ୍ରଦୂଷଣକୁ ନେଇ ଅନେକ ବାର୍ତ୍ତା ରହିଥିଲା। ନାଗରିକଙ୍କ ବାର୍ତ୍ତାକୁ ଆଧାର କରି ରାହୁଲ ଗାନ୍ଧୀ ନିଜେ ଏକ ଭିଡିଓ ବନାଇଥିଲେ, ଯେଉଁଥିରେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବାୟୁ ପ୍ରଦୂଷଣକୁ ଜାତୀୟ ସ୍ୱାସ୍ଥ୍ୟ ଜରୁରୀକାଳୀନ, ନ୍ୟାସନାଲ ହେଲ୍ଥ ଏମର୍ଜେନ୍ସି ଘୋଷଣା କରିବାକୁ ଅନୁରୋଧ କରିଛନ୍ତି। ସେହି ଭିଡିଓରେ ରାହୁଲ ଗାନ୍ଧୀ କହିଛନ୍ତି, ଏବେ ସମୟ ଆସିଛି ସଂସଦରେ ଏହା ଉପରେ ଆଲୋଚନା କରିବା ପାଇଁ ସରକାର ଅନୁମତି ଦିଅନ୍ତୁ ଏବଂ ପ୍ରଧାନମନ୍ତ୍ରୀ ମୋଦି ବାୟୁ ପ୍ରଦୂଷଣକୁ ଜାତୀୟ ସ୍ୱାସ୍ଥ୍ୟ ଜରୁରୀକାଳୀନ ଘୋଷଣା କରନ୍ତୁ। ଆମକୁ ଏକଜୁଟ ହୋଇ ଏକ ଯୋଜନା ବନାଇବାକୁ ପଡ଼ିବ।
ଏହି ସମସ୍ୟା ସହ ଲଢ଼ିବା ପାଇଁ ଏକ ବଜେଟ୍ ସୁନିଶ୍ଚିତ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ଭାରତର ପ୍ରଥମ ମହିଳା ଅର୍ଥମନ୍ତ୍ରୀ ରଚିଛନ୍ତି ଇତିହାସ। କାରଣ ଥରେ କି ଦୁଇଥର ନୁହେଁ, ଲଗାତାର ନଅ ଥର ଅର୍ଥମନ୍ତ୍ରୀ ଭାବେ ସଂସଦରେ ଉପସ୍ଥାପନ କରିଛନ୍ତି ବଜେଟ୍। ଆଙ୍କିଛନ୍ତି ସାରା ଦେଶର ବିକାଶ ଗ୍ରାଫ। ଦେଶକୁ ଦେଇଛନ୍ତି ପ୍ରଗତିର ଗତି। ଜନତାଙ୍କ ପାଇଁ ଖୋଲିଛନ୍ତି ଉନ୍ନତିର ପଥ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2026-27 ବର୍ଷ ପାଇଁ ଉପସ୍ଥାପନ କରିଛନ୍ତି ସାଧାରଣ ବଜେଟ୍। ନବମ ଥର ପାଇଁ ବଜେଟ୍ ଉପସ୍ଥାପନ କରିଛନ୍ତି ଜଣେ ମହିଳା ଅର୍ଥମନ୍ତ୍ରୀ ଭାବେ, ଏହା ତାଙ୍କର ରେକର୍ଡ। ସୀତାରମଣ ଭାରତର ପ୍ରଥମ ପୂର୍ଣ୍ଣକାଳୀନ ଅର୍ଥମନ୍ତ୍ରୀ। ତାଙ୍କ ପୂର୍ବରୁ ଇନ୍ଦିରା ଗାନ୍ଧୀ 1970ରେ ବଜେଟ୍ ଉପସ୍ଥାପନ କରିଥିଲେ। ସେ ସମୟରେ ଅର୍ଥମନ୍ତ୍ରୀ ମୋରାରଜୀ ଦେଶାଇ ଇସ୍ତଫା ଦେଇଥିବା କାରଣରୁ ତାଙ୍କୁ ବଜେଟ୍ ଉପସ୍ଥାପନ କରିବାକୁ ପଡ଼ିଥିଲା। 2019ରେ ନିର୍ମଳା ସୀତାରମଣ ଅର୍ଥମନ୍ତ୍ରୀ ଭାବେ ପଦ ସମ୍ଭାଳିଥିଲେ ଏବଂ ମୋଦି ସରକାରଙ୍କ 15ତମ ବଜେଟ୍ ଭିତରୁ ଲଗାତାର ନଅଟି ବଜେଟ୍ ନିର୍ମଳା ସୀତାରମଣ ଉପସ୍ଥାପନ କରି ରେକର୍ଡ କରିଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ର ବଜେଟ୍ 2026ରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଫ୍ୟୁଚର୍ସ ବିକଳ୍ପ F&O ବାଣିଜ୍ୟ ଉପରେ ସିକ୍ୟୁରିଟିଜ୍ ଟ୍ରାଞ୍ଜାକ୍ସନ ଟ୍ୟାକ୍ସ STT ବୃଦ୍ଧି ଘୋଷଣା କରିବା ପରେ ବେଞ୍ଚମାର୍କ ସୂଚକାଙ୍କ ସେନ୍ସେକ୍ସ ଓ ନିଫ୍ଟି ଦିନର ସର୍ବନିମ୍ନ ସ୍ତରରେ ପହଞ୍ଚିଛି। ସେନ୍ସେକ୍ସ ଓ ନିଫ୍ଟି ଉଭୟ କ୍ରାସ୍। ବିଏସ୍ଇ ସେନ୍ସେକ୍ସରେ ଦିନର ସର୍ବନିମ୍ନ ସ୍ତରରେ 81,129 ପଏଣ୍ଟ ଛୁଇଁଛି। ଏହା 1140 ପଏଣ୍ଟ ଅର୍ଥାତ୍ 1.39 ହ୍ରାସ ପାଇଛି। ସେହିପରି ଏନ୍ଏସ୍ଇ ନିଫ୍ଟି 50,356 ପଏଣ୍ଟ ଅର୍ଥାତ୍ 1.41% ହ୍ରାସ ପାଇ 24,965ରେ କାରବାର କରିଛି। ବଜେଟ୍ ଭାଷଣରେ ସୀତାରମଣ ଘୋଷଣା କରିଥିଲେ ଯେ ଫ୍ୟୁଚର୍ସ ଟ୍ରେଡ୍ ଉପରେ ସ୍ୱତନ୍ତ୍ର ଟିକସ 0.02ରୁ 0.05କୁ ବୃଦ୍ଧି କରାଯିବ। ପରବର୍ତ୍ତୀ ଖବର, ଚୀନରେ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ଦୁର୍ନୀତି ବିରୋଧୀ ଅଭିଯାନ ପୁଣି ଥରେ ଜୋରଦାର ହୋଇଛି। କିଛି ଦିନ ପୂର୍ବେ ଜଣେ ବରିଷ୍ଠ ସାମରିକ ଅଧିକାରୀଙ୍କ ବିରୁଦ୍ଧରେ ଦୁର୍ନୀତି ତଦନ୍ତ ଆରମ୍ଭ ହୋଇଥିଲା। ଏବେ ଦେଶର ଜରୁରୀକାଳୀନ ପରିଚାଳନା ମନ୍ତ୍ରୀ ୱାଙ୍ଗ ସିଆଙ୍ଗସିଙ୍କ ବିରୁଦ୍ଧରେ ଗୁରୁତର ଅନୁଶାସନହୀନତା ଓ ଆଇନ ଉଲ୍ଲଂଘନ ଅଭିଯୋଗ ଆଧାରରେ ତଦନ୍ତ ଆରମ୍ଭ ହୋଇଛି। ଚୀନର ସର୍ବୋଚ୍ଚ ଦୁର୍ନୀତି ନିବାରଣ ସଂସ୍ଥା କେନ୍ଦ୍ରୀୟ ଶୃଙ୍ଖଳା ନିରୀକ୍ଷଣ କମିଶନ ଦ୍ୱାରା ଏହି ସୂଚନା ଦିଆଯାଇଛି। 63 ବର୍ଷୀୟ ୱାଙ୍ଗ ସିଆଙ୍ଗସି ବର୍ତ୍ତମାନର କ୍ୟାବିନେଟ୍ ମନ୍ତ୍ରୀ ଓ କମ୍ୟୁନିଷ୍ଟ ପାର୍ଟିର ଜଣେ ବରିଷ୍ଠ ନେତା। ଚୀନର ଜଣେ କାର୍ଯ୍ୟରତ ମନ୍ତ୍ରୀଙ୍କ ବିରୁଦ୍ଧରେ ତଦନ୍ତ ଆରମ୍ଭ କରିବା ସାଧାରଣ ନୁହେଁ। ତେଣୁ ଏହି କାର୍ଯ୍ୟାନୁଷ୍ଠାନକୁ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଉଛି। ପରବର୍ତ୍ତୀ ଖବର, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦରେ ତାଙ୍କର ଅଷ୍ଟମ ବଜେଟ୍ ଉପସ୍ଥାପନ କରିଛନ୍ତି। ଏହି ବଜେଟରେ ଟେକ୍ନୋଲୋଜି ଏବଂ ଇନୋଭେସନକୁ ବିକଶିତ ଭାରତର ସବୁଠାରୁ ବଡ଼ ଶକ୍ତି ବୋଲି ଦର୍ଶାଯାଇଛି। ସୀତାରମଣ କହିଛନ୍ତି ଯେ ଭାରତ ଏବେ କେବଳ ଟେକ୍ନୋଲୋଜି ବ୍ୟବହାର କରିବ ନାହିଁ, ବରଂ ଏହି କ୍ଷେତ୍ରରେ ବିଶ୍ୱର ନେତୃତ୍ୱ ନେବ। ବଜେଟରେ କ୍ରିଏଟର ଇକୋନୋମି ଏବଂ ଗେମିଂ ସେକ୍ଟର ଉପରେ ଗୁରୁତ୍ୱ ଘୋଷଣା କରାଯାଇଛି। ଗେମିଂ କ୍ଷେତ୍ରରେ 10 ଲକ୍ଷରୁ ଅଧିକ ପେସାଦାରଙ୍କୁ ନିଯୁକ୍ତି ଦେବାକୁ ଲକ୍ଷ୍ୟ ରଖାଯାଇଛି। ଦେଶର 15,000 ସେକେଣ୍ଡାରୀ ସ୍କୁଲ ଏବଂ 500 କଲେଜର କଣ୍ଟେଣ୍ଟ କ୍ରିଏଟର ଲ୍ୟାବ୍ ସ୍ଥାପନ କରାଯିବ। ଏହା ମାଧ୍ୟମରେ ଆନିମେସନ, ଭିଜୁଆଲ ଇଫେକ୍ଟସ, ଗେମିଂ ଏବଂ କମିକ୍ସ କ୍ଷେତ୍ରରେ ଯୁବପିଢ଼ିଙ୍କୁ ପ୍ରଶିକ୍ଷଣ ପ୍ରଦାନ କରାଯିବ। ଏଥିସହ ଗେମିଂ ଷ୍ଟାର୍ଟଅପ୍ ପାଇଁ 10,000 କୋଟି ଟଙ୍କାର ପାଣ୍ଠି ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ 2026-27ରେ ରେଳ ସମ୍ବନ୍ଧୀୟ ଏକ ବଡ଼ ଘୋଷଣା କରିଛନ୍ତି। ଯାତ୍ରୀମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ହାଇସ୍ପିଡ୍ ରେଳ କରିଡର କାର୍ଯ୍ୟକାରୀ ହେବା ନେଇ ଏକ ବଡ଼ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ଯାହା ଭାରତର ପ୍ରମୁଖ ସହର ସହ ଯୋଡ଼ି ହେବ। ଏହି ରେଳ କରିଡର ଭାରତ ସମେତ ଅନ୍ୟ ପ୍ରମୁଖ ସହର ସହ ଯୋଡ଼ି ହେବା ନେଇ ସୂଚନା ଦେଇଛନ୍ତି, ଯେଉଁଥିରେ କମ୍ ସମୟରେ ଯାତ୍ରା କରିବା ସହ ଭାରତର ଆର୍ଥିକ ସ୍ଥିତି ସୁଦୃଢ଼ ହୋଇପାରିବ। ଏହି ହାଇସ୍ପିଡ୍ ରେଳ କରିଡର ବିକାଶର ନୂତନ ଦିଗରେ ଯୋଡ଼ି ହେବା ନେଇ ମତ ପ୍ରକାଶ କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏହି ଯାତ୍ରା ସୁରକ୍ଷିତ, ନିରାପଦ ଏବଂ ଯାତ୍ରୀମାନଙ୍କ ପାଇଁ ବେଶ ଲାଭଦାୟକ ହେବ ବୋଲି ରେଳ ବଜେଟରେ ଅର୍ଥମନ୍ତ୍ରୀ ଉପସ୍ଥାପନ କରିଛନ୍ତି। ପରବର୍ତ୍ତୀ ଖବର, ବଲୁଚିସ୍ତାନର 12 ସହରରେ ହୋଇଥିବା ମାରାତ୍ମକ ଆକ୍ରମଣ ପାଇଁ ପାକିସ୍ତାନ ଭାରତକୁ ଦାୟୀ କରିଛି। ବଲୁଚ ଲିବରେସନ ଆର୍ମି ର ବିଦ୍ରୋହୀମାନେ ଏକକାଳୀନ ଟାର୍ଗେଟ କରାଯାଇଥିବା ସହର ତଥା ପାକିସ୍ତାନ ସେନା ବିରୁଦ୍ଧରେ ଏହି ଆକ୍ରମଣ କରିଥିଲେ। ବିଏଲଏ ଏହି ଆକ୍ରମଣ କରିଥିଲା, କାରଣ ପାକିସ୍ତାନ ସେନା ବଲୁଚିସ୍ତାନରେ ବଲୁଚ ବିଦ୍ରୋହୀଙ୍କ ବିରୁଦ୍ଧରେ ଏକ ଅଭିଯାନ ଚଳାଇ 70ରୁ ଅଧିକ ବଲୁଚ ବିଦ୍ରୋହୀଙ୍କୁ ହତ୍ୟା କରିଥିବା ଦାବି କରିଥିଲା। ପରବର୍ତ୍ତୀ ସମୟରେ ବିଏଲଏ ପକ୍ଷରୁ ଏଭଳି ଆକ୍ରମଣ କରାଯାଇଛି। ଆକ୍ରମଣରେ 85ରୁ ଅଧିକ ପାକିସ୍ତାନ ସୈନିକଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ପାକିସ୍ତାନର ଗୃହମନ୍ତ୍ରୀ ମୋହସିନ ନକଭି ବଲୁଚିସ୍ତାନର ସହରରେ ହୋଇଥିବା ଆକ୍ରମଣ ପାଇଁ ଭାରତକୁ ଦାୟୀ କରିଛନ୍ତି। ଦଶନ୍ଧି ଧରି ଇସଲାମ ନାମରେ ଶହ ଶହ ଆତଙ୍କୀ କାରଖାନା ଚଳାଉଥିବା ତଥା ଆତଙ୍କବାଦୀ ସଂଗଠନକୁ ପ୍ରୋତ୍ସାହିତ କରୁଥିବା ଓ ଜିହାଦ ନାମରେ କାଶ୍ମୀରରେ ଆତଙ୍କ ପ୍ରସାର କରିବା ପାଇଁ ସେମାନଙ୍କୁ ପଠାଉଥିବା ପାକିସ୍ତାନ ବେଲୁଚିସ୍ତାନରେ ହୋଇଥିବା ଆକ୍ରମଣ ପାଇଁ ଭାରତକୁ ଦାୟୀ କରିଛି। ହୋଇଥିବା ଆକ୍ରମଣ ପରେ ମୋହସିନ ନକଭି ବଲୁଚିସ୍ତାନର ରାଜଧାନୀ କ୍ୱେଟାରେ ଏଭଳି ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ରବିବାର ଲୋକସଭାରେ 2026-27 ଆର୍ଥିକ ବର୍ଷ ପାଇଁ କେନ୍ଦ୍ର ବଜେଟ୍ ଉପସ୍ଥାପନ କରିଛନ୍ତି। ଏହି ବଜେଟରେ ସରକାର ଭାରତୀୟ ଅର୍ଥବ୍ୟବସ୍ଥା ସହିତ ସ୍ୱାସ୍ଥ୍ୟ କ୍ଷେତ୍ର ଉପରେ ବିଶେଷ ଗୁରୁତ୍ୱ ଦେଇଛନ୍ତି। ଦେଶରେ ବଢୁଥିବା ଜଟିଳ ରୋଗର ଚିକିତ୍ସା ପାଇଁ ଅର୍ଥମନ୍ତ୍ରୀ 10,000 କୋଟି ଟଙ୍କାର ବଜେଟ୍ ସହ ବାୟୋଫାର୍ମା ଶକ୍ତି ଯୋଜନା ଘୋଷଣା କରିଛନ୍ତି। ସରକାର ଏହି ଯୋଜନା ପାଇଁ 10,000 କୋଟି ଟଙ୍କାର ଏକ ବିଶାଳ ପାଣ୍ଠି ରଖିଛନ୍ତି। ଏହି ଅର୍ଥ ମୁଖ୍ୟତଃ ଗବେଷଣା ଏବଂ ବିକାଶ କ୍ଷେତ୍ରରେ ବ୍ୟୟ କରାଯିବ। ଅର୍ଥମନ୍ତ୍ରୀ କହିଛନ୍ତି ଯେ ଭାରତ ବର୍ତ୍ତମାନ ସୁଦ୍ଧା ଜେନେରିକ୍ ଔଷଧ ପ୍ରସ୍ତୁତିରେ ବିଶ୍ୱରେ ଆଗରେ ରହିଛି। କିନ୍ତୁ ଏବେ ସରକାର ଚାହୁଁଛନ୍ତି ଯେ ଭାରତ ନିଜେ ନୂତନ ଏବଂ ଜଟିଳ ଔଷଧ ପ୍ରସ୍ତୁତ କରୁ। ଭାରତରେ ବର୍ତ୍ତମାନ ରୋଗର ଶୈଳୀ ପରିବର୍ତ୍ତନ ହେଉଛି। ପୂର୍ବରୁ ସଂକ୍ରାମକ ରୋଗ ଯେପରିକି ମ୍ୟାଲେରିଆ, ହଇଜା ଅଧିକ ଥିଲା, କିନ୍ତୁ ଏବେ ଜୀବନ ଶୈଳୀ ସହ ଜଡ଼ିତ ରୋଗ ବଢୁଛି। ଭାରତକୁ ବିଶ୍ୱର ଡାଇବେଟିସ୍ ରାଜଧାନୀ କୁହାଯାଏ। ଏହାର ଉନ୍ନତ ଏବଂ ଶସ୍ତା ଚିକିତ୍ସା ପାଇଁ ଏହି ଯୋଜନା କାର୍ଯ୍ୟ କରିବ। କ୍ୟାନ୍ସର ଚିକିତ୍ସା ଏବେ ମଧ୍ୟ ସାଧାରଣ ଲୋକଙ୍କ ପାଇଁ ବହୁତ ମହଙ୍ଗା। ସ୍ୱଦେଶୀ ଔଷଧ ନିର୍ମାଣ ହେଲେ ଏହାର ଖର୍ଚ୍ଚ କମିବ। ଯେଉଁଥିରେ ଶରୀରର ରୋଗ ପ୍ରତିରୋଧକ ଶକ୍ତି ନିଜ କୋଷକୁ ନଷ୍ଟ କରେ। ଏଥିପାଇଁ ଦାମୀ ବାୟୋଲୋଜିକ୍ସ ଔଷଧର ଆବଶ୍ୟକତା ରହିଛି। ପରବର୍ତ୍ତୀ ଖବର, ସଂସଦରେ ବଜେଟ୍ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ବଜେଟରେ କୃଷକମାନଙ୍କ ପାଇଁ ଭାରତ ଭିସ୍ତାର ଏଆଇ କୃଷି ଉପକରଣ ଘୋଷଣା କରାଯାଇଛି। ଏହା ସହ ପ୍ରତ୍ୟେକ ଜିଲ୍ଲାରେ ଏକ ବାଳିକା ଛାତ୍ରାବାସ ନିର୍ମାଣ କରାଯିବ। କେନ୍ଦ୍ର ବଜେଟ୍ 2026-27 ଉପସ୍ଥାପନ କରି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ତିନୋଟି ନୂତନ ଅଖିଳ ଭାରତୀୟ ଆୟୁର୍ବେଦ ପ୍ରତିଷ୍ଠାନ ପ୍ରତିଷ୍ଠା କରିବାର ପ୍ରସ୍ତାବ ଦେଇଛନ୍ତି। ଭାରତକୁ ଏକ ଚିକିତ୍ସା ପର୍ଯ୍ୟଟନ କେନ୍ଦ୍ର ଭାବରେ ପ୍ରୋତ୍ସାହିତ କରିବା ପାଇଁ ରାଜ୍ୟଗୁଡ଼ିକୁ ସମର୍ଥନରେ ଦେଶରେ ପାଞ୍ଚଟି ଆଞ୍ଚଳିକ ଚିକିତ୍ସା ପର୍ଯ୍ୟଟନ କେନ୍ଦ୍ର ପ୍ରତିଷ୍ଠା କରିବାର ଯୋଜନା ଆରମ୍ଭ କରାଯିବ। ସେବା କ୍ଷେତ୍ରକୁ ଏକ ବିକଶିତ ଭାରତର ଏକ ପ୍ରମୁଖ ଇଞ୍ଜିନ୍ କରିବା ପାଇଁ ଶିକ୍ଷାରୁ ନିଯୁକ୍ତି ଏବଂ ଉଦ୍ୟୋଗ ଉପରେ ଏକ ଉଚ୍ଚ କ୍ଷମତା ସମ୍ପନ୍ନ ସ୍ଥାୟୀ କମିଟି ପ୍ରତିଷ୍ଠା କରିବାର ପ୍ରସ୍ତାବ ରହିଛି, ଯାହାର ଲକ୍ଷ୍ୟ 2047 ସୁଦ୍ଧା ସେବାରେ ଭାରତର 10% ବିଶ୍ୱ ଅଂଶୀଦାର ନିଶ୍ଚିତ କରିବା ନେଇ ଘୋଷଣା କରାଯାଇଛି। ଆଜିର ଶେଷ ଖବର, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତେଲ ସମ୍ପର୍କରେ ବିଭିନ୍ନ ମନ୍ତବ୍ୟ ଦେଇ ଆସୁଛନ୍ତି। ଟ୍ରମ୍ପ ଦାବି କରିଛନ୍ତି ଯେ ଭାରତ ଏବେ ଇରାନ ବଦଳରେ ଭେନେଜୁଏଲାରୁ ଅଶୋଧିତ ତେଲ କିଣିବ। ଟ୍ରମ୍ପ କହିଛନ୍ତି, ଆମେରିକା ଏହି ସମ୍ପର୍କରେ ଏକ ଚୁକ୍ତି ପ୍ରସ୍ତୁତ କରିସାରିଛି। ଇରାନ ଉପରେ ଆମେରିକା ଅନେକ କଟକଣା ଲଗାଇ ସାରିଛି। ଏହି କାରଣରୁ ଭାରତ ଦୀର୍ଘ ସମୟ ଧରି ବହୁ ପରିମାଣର ଇରାନୀ ତେଲ କିଣିପାରୁନାହିଁ। ଏହା ବ୍ୟତୀତ ବାସ୍ତବତା ହେଉଛି ଯେ କଟକଣା ଲାଗୁ ହେବା ପୂର୍ବରୁ ଭାରତର ସବୁଠାରୁ ବଡ଼ ଅଶୋଧିତ ତୈଳ ଯୋଗାଣକାରୀ ଦେଶମାନଙ୍କ ମଧ୍ୟରୁ ଇରାନ ପ୍ରମୁଖ ଥିଲା। ଏପର୍ଯ୍ୟନ୍ତ ଭାରତ ଦେଶର ଆବଶ୍ୟକତା ପୂରଣ ପାଇଁ ଅଧିକାଂଶ ତେଲ ଇରାନରୁ କିଣୁଥିଲା। ଏହାର ଅନେକ କାରଣ ମଧ୍ୟ ରହିଛି। ଇରାନର ତେଲ ଶସ୍ତା ଥିଲା ଓ ଭାରତ ରିଫାଇନାରୀ ସିଷ୍ଟମ ଉପଯୋଗୀ ଥିଲା।